ବହୁତ ଛୋଟ ୱାର୍ଡ଼ଟେ, କିନ୍ତୁ ପ୍ରଭାବ ବହୁତ ବଡ଼ ଆକାରରେ। କେବେ ବି କୌଣସି ଜିନିଷକୁ ନେଇକି ନା ଗର୍ବ କରିବା କଥା ନୁହଁ। ମୋ ଚେହେରା ଆଜି ସୁନ୍ଦର ଅଛି, ଗୋଟେ ରୋଗକୁ ନିଅଣ୍ଟ। ମୋ ପାଖରେ କୋଟି କୋଟି ଧନ ଅଛି, ଛୋଟ ରୋଗକୁ ବି ନିଅଣ୍ଟ। ମୋ ପାଖରେ ଏତେ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ଅଛି, ସେ ଦୈବୀ ଦୁର୍ବିପାକକୁ ବି ନିଅଣ୍ଟ। କାହିଁକି ନା ସବୁ ଗର୍ବ ଭଗବାନଙ୍କ ପାଦ ତଳେ ହିଁ ଶେଷ ହୋଇଯାଏ। କାହିଁକି ଗଛରେ ଫୁଟିଥିବା ଫୁଲ ବି ଜାଣିନଥାଏ ଯେ ସେ ମନ୍ଦିର ଯିବ ନା ଅକାଳରେ ଝଡ଼ି ପଡ଼ିବ। ତେଣୁକରି କେବେ ବି କିଛି କଥାକୁ ନେଇ ଗର୍ବ କରନ୍ତୁ ନାହିଁ। ଯାହା ଯେମିତି ସମୟ ଅନୁସାରେ ଚାଲିଛି, ତାକୁ ଚାଲିବାକୁ ଦିଅନ୍ତୁ। ଜୟ ଜଗନ୍ନାଥ।